ବିଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ବାଙ୍ଗାଲୋରରେ ପହଞ୍ଚିଥିଲେ। ଶନିବାର ସକାଳୁ ସକାଳୁ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ ଯାଇ ଇସ୍ରୋର ମୁଖ୍ୟାଳୟରେ ପହଞ୍ଚିଥିଲେ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ଦଳର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଇସ୍ରୋ ବୈଜ୍ଞାନିକମାନଙ୍କୁ ସମ୍ବୋଧିତ କରିବା ବେଳେ ପିଏମ୍ ମୋଦି ଏକ ବଡ଼ ଘୋଷଣା କରିଥିଲେ। ଏହି ସମୟରେ ସେ ତିନୋଟି ବଡ଼ ଘୋଷଣା କରିଛନ୍ତି। ଚନ୍ଦ୍ରଯାନ 3 ଅବତରଣ କରିଥିବା ସ୍ଥାନକୁ ଶିବଶକ୍ତି ଏବଂ ଚନ୍ଦ୍ରଯାନ 2 ଅବତରଣ କରିଥିବା ସ୍ଥାନକୁ ତିରଙ୍ଗା ପଏଣ୍ଟ କୁହାଯିବ ବୋଲି ଘୋଷଣା କରାଯାଇଛି। ତୃତୀୟ ଘୋଷଣା କରିଛନ୍ତି ଯେ ଅଗଷ୍ଟ 23 ବର୍ତ୍ତମାନ ପ୍ରତିବର୍ଷ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ। ଏଥର ପ୍ରତିବର୍ଷ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ରୂପେ ପୁରା ଭାରତ ଦେଶ ପାଳନ କରିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ଚନ୍ଦ୍ରଭୂମି ଅବତରଣ କରିଛି, ସେହି ସ୍ଥାନକୁ ଶିବଶକ୍ତି ଏବଂ ଚନ୍ଦ୍ରଯାନ 2ରେ ଛାପ ଯେଉଁ ସ୍ଥାନରେ ପଡ଼ିଛି, ସେହି ସ୍ଥାନକୁ ତିରଙ୍ଗା ପଏଣ୍ଟ କୁହାଯିବ। ଦୁଇ ଦେଶ ଗସ୍ତ ପରେ ଭାରତ ଫେରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ବାଙ୍ଗାଲୋର ବିମାନ ବନ୍ଦରରେ ଅବତରଣ କରିଛନ୍ତି। ଏହାପରେ ସେ ବୈଜ୍ଞାନିକମାନଙ୍କୁ ଭେଟିବା ସହ ଇସ୍ରୋ କ୍ୟାମ୍ପସରେ ପହଞ୍ଚି ସେଠାରେ ସେ ଏହି ତିନୋଟି ବଡ଼ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।